କହିଲେ ଦୟାଦ୍ର କବିତା ହୁଆ ପଦ ଅମୃତ ଧାରା। ପୂର୍ଣ୍ଣ ପ୍ରସୁ ଭାରତ ଦକ୍ଷିଣ ଭାଗେ ରାଜିତ ଭାରତ ମହାସାଗର ଇଏ ଜଳ। ତଟେ ଶୋଏ ସ୍ୱର୍ଣ୍ଣ ପଟ, ତଟେ ଶୋଏ ସ୍ୱର୍ଣ୍ଣ ବୋଲେ ପ୍ରବଳ ପ୍ରତାପୀ ଦଶାନନ। ବାପାରେ।
ଆଜ୍ଞା।
ସୂତା ପଡ଼ିଗଲା।
ଆଜ୍ଞା।
ସୂତା ପଡ଼ିଗଲା।
ମାନେ?
ୟା ପରେ କାନ୍ଥ ଉଠିବ।
ମାନେ ପଥର ଭଳିଆ।
ବୋଲେ ସୂତା ପଡ଼ିଗଲା ମାନେ ଶୁଭ ଦିଆ।
ଆଚ୍ଛା ସାରେ, ଆପଣଙ୍କ ବାଇକ ତ ଭଲ କାଟୁଛନ୍ତି ଆଉ କଣ? ଆଚ୍ଛା ଭାଇ, ତମକୁ ଭଲ କାଟି ଯାଇଛି? କାଟୁଛ ଭଲ? ଆଚ୍ଛା ହଉ, ତମେ ଯଦି ଏତେ ଭଲ କାଟୁଛ, ତମ ସ୍ତ୍ରୀର କିଆ ମେଡିକାଲରେ କଟା ହେଲା?
ଆରେ, କୋଉ କଥାକୁ ନେଇକି କୋଉଠି ଲଗାଉଛ ତମେ?
ଇଏ ବିପିନ ଆଉ ଲୋକ ସିନା ଦେଖୁଛୁ କୁତି ଭଳିଆ, ହାତୀ ଭଳିଆ ପଡା।
ଆଜ୍ଞା। ଆଜ୍ଞା। ହଁ, ହାତୀ ତାଙ୍କ ନାଁ।
ବହୁତ ଗାୟକଙ୍କ ସାଙ୍ଗରେ ବଜେଇଲେଣି।
ହଁ।
କିନ୍ତୁ ହାତୀ ତ ହାତୀ ଆଉ।
ତଥାପି ପାଲା ବାଜାଠୁ ବାହାଘରରେ ବୁଢା ଭଲ ହଉଛି, ବାହାଘରରେ କମ୍ପେଇ ଦଉଛି ପୁରା।
ମୁଁ ବସାଣ ପଦୁଟିଏ ଦେଇଛି, ଛାନ୍ଦ ପଦୁଟିଏ।
ସାରେ।
ରାଗ ହଉଛି ଚୁଖି।
ଆଜ୍ଞା।
କଣ କହିଲେ?
କଣ କହିଲେ?
ଦୟାର୍ଦ୍ର କବିତ ହୃଦ କୁସୁମ ଆନନ୍ଦ ଚନ୍ଦ୍ର ବର୍ଷନ କାରିଏ ପଦ ଅମୃତ ଧାରା। ହେ ଦୟାର୍ଦ୍ର କବିତ, ହେ ଦୟାରେ ସାଗର ସଦୃଶ ହେ କବିଦ ବୋଲେ ପଣ୍ଡିତ ମାନେ, ଆପଣମାନେ ବିଚାର କରିବେ। ସ୍ୱର୍ଣ୍ଣ ପ୍ରସୁ ଭାରତ ଦକ୍ଷିଣ ଭାଗେ ରାଜିତ ଗଣାଇ ଚିର ଶ୍ରୋତା ସାଗର ଅଟଇ ଅଚିରା। ଭାରତ ଏମିତିଆ ଗୋଟିଏ ଜାଗା, ତା ଭଳିଆ ଦେଶ ଆଜ୍ଞା କୋଉଠି ପାଇବେନି।
ନା।
କାହିଁକି ପାଇବେନି କହିଲେ?
କାହିଁକି?
ବୋଲେ ଯାହା ନାହିଁ ଭାରତେ ତାହା ନାହିଁ ଭରତରେ। ଯାହା ଭାରତରେ ନାହିଁ ତାହା ପୃଥିବୀର କୋଉ କୋଣରେ ନାହିଁ। ଏଇଥିପାଇଁ ଆମେ ଗର୍ବ କରିବା କଥା।
ବାସ୍।
ଆମେ ହଉଛୁ ଭାରତ।
ଆଜ୍ଞା।
ଆଉ ଗୋଟେ କଥା କହିବି, ଆମେ ଯୋଉ ରାଜ୍ୟରେ ଜନ୍ମ ନେଇଛୁ, ଓଡିଶା ଭଳିଆ ଆଜ୍ଞା ରାଜ୍ୟ ଆଉ ନାହିଁ। କାହିଁକି ରାଜ୍ୟ ନାହିଁ? ଆଁ? କାହିଁକି ଭଳିଆ ରାଜ୍ୟ ନାହିଁ?
କାହିଁ ନାହିଁ ଆଜ୍ଞା?
ବୋଲେ ଭାରତ ଭୂଖଣ୍ଡେ ଉତ୍କଳ କମଳରେ ଭାରତ ହଉଛି ଏମିତିଆ ଗୋଟିଏ ଭୂଖଣ୍ଡ। କବି କହିଲେ ଇଏ ଗୋଟେ ପୁଷ୍କରିଣୀ। ଭାରତ ସରସେ ଉତ୍କଳ କମଳ ତନ୍ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ଆଜ୍ଞା।
ଇଏ ନୀଳାଚଳ ଏମିତିଆ ଗୋଟିଏ ଜାଗା, ଇଏ ଭାରତର ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଇଏ ପୁଷ୍କରିଣୀରେ ଉତ୍କଳ ହଉଛି ଗୋଟିଏ କମଳ, ବୋଲେ ପଦ୍ମ। ଆମ ଓଡିଶା ହଉଛି ପଦ୍ମ।
ବାସ୍।
ପୃଥିବୀରେ ଯେତେ ରାଜ୍ୟ ଅଛି, ଭାରତ ଭଳିଆ ଯେତେ ରାଷ୍ଟ୍ର ଅଛି, ଯେତେ ପ୍ରଦେଶ ଅଛି, ସମସ୍ତେ ଯଦି କିଏ କିଆ ବୋଲି, କିଏ ଗଣ ବୋଲି, କିଏ ଅନ୍ୟ ପ୍ରକାର ବୋଲିବ, ଆମ ଓଡିଶା ହଉଛି ପଦ୍ମ।
ବାସ୍।
କିଏ ପଦ୍ମ କାହିଁକି ହେଲା?
କାହିଁକି?
ନା, ଏଥିରେ ଓଡିଶା ହଉଛି କମଳ।
କମଳ।
ଆଉ ଶ୍ରୀକ୍ଷେତ୍ର ହଉଛି ଆଉ କେଶର।
କେଶର, କେଶର।
କିଏ କେଶର ଉପରେ କିଏ ବସିଛନ୍ତି ଜାଣିଛନ୍ତି?
ଭ୍ରମର ବସେ। ପଦ୍ମ ଫୁଲ କେଶର ଉପରେ ଭ୍ରମର ବସେ।
ତୁ ଯୁଆଡେ ନଉଛୁ, ମୁଁ ସିଆଡେ ଗଲେ ଆହୁରି ସମୟ ନେଇଯିବି।
ଆପଣ ପଚାରିଲେ କିଏ ବସେ, ମୁଁ କହିଲି ଭ୍ରମର ବସେ।
ତାହେଲେ ଇଏ ଭ୍ରମର କିଏ?
କିଏ?
ଆଁ?
ଭ୍ରମର କିଏ?
କଲେ ଉତ୍କଳ କମଳ ପରେ ହିଁ ଭ୍ରମର।
ପରେ ହିଁ ଭ୍ରମର, ପରେ ହିଁ ଭ୍ରମର।
ଜଗନ୍ନାଥ ବିପଦ ଆକାର। ଜଗନ୍ନାଥ ହଉଛନ୍ତି ୟାର ଭ୍ରମର। ଇଏ ଭ୍ରମର ରୂପୀ ଜଗନ୍ନାଥ ଉତ୍କଳ ରୂପକ କମଳରେ ଏ ଯୋଉ କେଶର ହେଇକି ଅଛନ୍ତି, ତା ଭିତରେ କାଳିଆ ଘର ଜଗା ବଇଛି। ସାର୍ ପିଇବେ ବିନା ଚିନି ହେଇଛି।
ତାହେଲେ ସ୍ୱର୍ଣ୍ଣ ପ୍ରସୂ ଭାରତ। ଇଏ ଭାରତ ହଉଛି ସୁନାର ମାଟି। କାହିଁକି ସୁନାର ମାଟି?
କାହିଁକି ସୁନାର ମାଟି ହେଲା?
ଏଇ ମାଟି ପରେ ଜନ୍ମିଥିଲା ଦିନେ ମହାରାଜା ଦୁର୍ଯ୍ୟୋଧନ। ଚାଲିଗଲା ବେଳେ ସ୍ୱର୍ଣ୍ଣ ପରାମି ପଥର ହୁଏ ପୂର୍ଣ୍ଣ। ଏଇ ମାଟିରେ ଜନ୍ମ ହେଇଥିଲା ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଚାଲିଗଲେ ସୁନା ପଦ୍ମ ଫୁଟି ଯାଉଛି, ହାତ ମାରିଦେଲେ ମାଟି ସୁନା ହେଇଯାଉଥିଲା। ତେଣୁ ଇଏ ହଉଛି ବୁଦ୍ଧି ବିଦ୍ୟା ଦେହୁ ହରେ କଲେ ସରିକା। ହରେ କଲେ। ମୁଁ ପ୍ରଥମରେ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରିଛି, ଜମା 2 ଘଣ୍ଟା ବସିବେ। ଯଦି 2 ଘଣ୍ଟା ବସିବେ, ମତେ ଅନୁମତି ଦେଲେ ମୁଁ ଏ ବହିଟି କହିବି। ଯଦି 2 ଘଣ୍ଟା ନ ବସିବେ, ତାହେଲେ ମୁଁ ଗୋଟାଏ ଛୋଟିଆ ଗପଟିଏ କହିକି ଛାଡ଼ିବି। ଆପଣ କହିଲେ ନା ଆରମ୍ଭ କରିବେ।
ଆଉ ଭଲ ଲାଗିଲେ ବସିବୁ ନା ଆଉ।
ହାଁ?
ଭଲ ଲାଗିଲେ ବାବା ବସିବୁ ନା ଆଉ।
ଭାଇ ଭଉଣୀ 3 ଘଣ୍ଟା ବସିବୁ।
3 ଘଣ୍ଟା ବସିବେ। ଆଉ ମଉସା ଯଦି 3 ଘଣ୍ଟା ବସିବେ, ଅନ୍ୟମାନେ ତ 4 ଘଣ୍ଟା ବସିବାର ଯୋଗ୍ୟତା ଅଛି।
ଆରେ ମଉସା ଡାକିଲେ ଆଉ ଟିକେ ଗଲା ବୋପା ଡାକିଲେ।
କିରେ, ବୟସ୍କ ଲୋକକୁ ମଉସା ଡାକିବିନି ଆଉ କଣ ପାଇଁ?
ଡାଇରେକ୍ଟ ମଉସା ଡାକିଲେ ପୁତୁରା ହେବେ, ବୋପା ଡାକିଲେ ପୁଅ ହେବେ, ତ ଅସୁବିଧା ରହିଲା ତ ସେଇଆ।
ଅସୁବିଧା ତ କିଛି ନାହିଁ। ତାହେଲେ ତୋର କ୍ଷତି ହେଲା କୋଉଠି? ହେଲା ବିପିନ ବାବୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କ ସ୍ତ୍ରୀ ସୀତାକୁ ଚୋରେଇକି ନେଇଗଲା ରାବଣ।
ରାବଣ ନେଇଗଲା।
ଚତୁର୍ମାସିଆଟା କଠେଇଲେ ମାଲ୍ୟବନ୍ତରେ। ମାଲ୍ୟବନ୍ତରେ କଟେଇ ସାରିବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଚିନ୍ତା କଲେ, ସୁଗ୍ରୀବ ତ ରାଜା ହେଲା, ରାଜା ହେଲା ପରେ ମତେ ଭୁଲିଗଲା, ମୁଁ ତା ପାଇଁ କଣ କଣ କରିଥିଲି, ବାଳି ତାକୁ କେତେ କଷ୍ଟ ଦଉଥିଲା। ସମ୍ପଦ ପାଇଗଲେ ଲୋକ କଷ୍ଟକୁ ଭୁଲିଯାଆନ୍ତି। ଆପଣମାନେ ଜାଣିଥିବେ, ଭଲ ଅନୁଭବ କରିଛନ୍ତି, ଯୋଉ ଲୋକ ଗରିବରୁ ଧନୀ ହେଇଛି ସେ ଜାଣିଥିବ ମାଗିକି ଖାଇଲେ କେତେ କଷ୍ଟ। ଆଉ ଯୋଉ ଲୋକ ଧନୀରୁ ଗରିବ ହେଲା, ସିଏ ମାଗିକି ଖାଇବାଟା ଜାଣିପାରିବନି।
ନା।
କାହିଁକି ନା ସେ ଦିନେ ମାଗିନି ପରା।
ନା।
ଯୋଉ ଲୋକ ମାଗିଛି, ସେ ଲୋକ ଜାଣିଛି ମାଗିକି ଖାଇଲେ କେତେ କଷ୍ଟ ନା।
ନିଶ୍ଚିତ କଥା ଆଉ।
ଆଁ?
ଆଜ୍ଞା।
ଏଇ ଭାରତ ବର୍ଷରେ ସ୍ୱର୍ଣ୍ଣ ଲଙ୍କାରେ ରାବଣ ସୀତାକୁ ଚୋରି କରିନେଲା। ରାମ ଭଗବାନ ବିକଳିଆ ହେଇକି ଲକ୍ଷ୍ମଣକୁ ପଠେଇଲେ ସୁଗ୍ରୀବ, ପଠେଇଲେ ସୁଗ୍ରୀବ ପାଖକୁ। କହିଲେ, ଲକ୍ଷ୍ମଣରେ, ସୁଗ୍ରୀବକୁ କହିବୁ ଚତୁର୍ମାସା କଟେଇଲେ ମୋ ସୀତାକୁ ଖୋଜିକି ଆଣିକି ଦବ ବୋଲି କହିଥିଲା। ଏବେ ଚତୁର୍ମାସା ସରିଗଲା, ସୀତାକୁ ଖୋଜିବାର ନାଁ ସାଙ୍ଗେ ପକଉନି।
ନା ନା।
ଯା, ତାକୁ ଗୋଟେ ଲେସନ ଦେ।
ବାସ୍, ଲେସନ।
ତାକୁ ଗୋଟେ ଲେସନ ଦେ। ହଁ, ଅଙ୍ଗ ଲକ୍ଷ୍ମଣ ଗଲା, ଯାଇକି ପହଞ୍ଚିଗଲା କିଷ୍କିନ୍ଧା ସିଂହଦ୍ୱାରରେ। ଦେଖିଲା ସିଂହାସନ ଉପରେ ସୁଗ୍ରୀବ ବସିଛି, ଡାହାଣ ପଟେ ବସିଛି କିନା ତାରା, ବାଁ ପଟେ ବସିଛି ରମା। ଦିହିଙ୍କ ପିଠିରେ ହାତ ପକେଇଛି, ଦୋଳି ଝୁଲୁଛି।
ବାସ୍।
ଆଁ? କଣ କିରେ ସେ ଗୀତ? ମୁଁ ତ ଜାଣିନି ମୁଁ।
ନାଇଁ, ଦୋଳି ଝୁଲି।
ତମେ ବି ଜାଣିନ ନା?
ନାଇଁ।
ହେଲା। ତେଣୁ ଇଏ ଲକ୍ଷ୍ମଣ ଦେଖିଲା, ମାଇଲା ଗୋଟାଏ ଶର। ଶରଟା କୋଉଠି ପଇଲା ଜାଣିଛୁ?
କୋଉଠି ବାଜିଲା?
ସୁଗ୍ରୀବ ଦିଟା ଖମ୍ବରେ ଗୋଟେ ଦୋଳି ଲାଗିଛି, ଗୋଟେ ଝୁଲି ଲାଗିଛି। ସେ ଝୁଲିରେ ଝୁଲୁଛି। ଲକ୍ଷ୍ମଣ ମାଇଲେ, ସ୍ତମ୍ଭରେ ପଇଲା ଯାଇକି ଶର। ଯେତେବେଳେ ଶରଟା ପଇଲା ଆଜ୍ଞା, ଦୋଳି ସହ ସୁଗ୍ରୀବ ଛିଡ଼ିକି ଖସି ଅନେକ ଚାରିଆଡ଼େ କିଏ ମାଇଲା? ମୁଁ କହୁଥିଲି ଝୁଲରେ ନିତାଇ।
ମୁଁ ବା କହୁଛି ସେ ଟୋକା ଗାଲୁ କରୁଛି ମତେ।
ଏ ସୁଗ୍ରୀବ ତଳେ ପଇଲା, ବାଡେଇ ହେଇକି କଚାଡିକି ପଇଲା, କାଳେ ଫାଲ ଗାଲ ଫୁଲିଗଲା, ଦାନ୍ତ ଗୋଟେ ରଗଡି ହେଇଗଲା। ଅନେକ ଲକ୍ଷ୍ମଣ ଛିଡା ହେଇଗଲା।
ବାସ୍।
କହିଲା, ଆରେ ହେ, ୟା ଭାଇ ଗୋଟେ ଶର ମାଇଲା ଯେ ମୋ ଭାଇ ଗୋଟେ ଶରକୁ ନଷ୍ଟ ପଇଲା। ଇଏ ଗୋଟାଏ ଶର ମାଇଲା ଯେ ସ୍ତମ୍ଭରୁ ମୁଁ ଖସି ପଇଲି। ଯଦି ମୋ ଦେହକୁ ମାରିଥାନ୍ତା, ମୋର ବୋଧେ ଚେରା ହେଇଗଲା। ବର୍ଘ ଥାଳି ଧରିଲେ, ଯାଇକି ପହଞ୍ଚିଲା ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ, ତମେ କହିଥିଲ ବାଳି ମରିଗଲା ପରେ ବ୍ରହ୍ମ କବି ସମ୍ରାଟ ଭଞ୍ଜ କହିଲେ, ବ୍ରହ୍ମ ଲୋକେ ଥିଲେ ସୀତା। ଭଞ୍ଜ ଏତେ ଅଣାଇବା ଭୁଲ ଶବ୍ଦ ଲେଖିନାହାନ୍ତି।
ଆଉ କଣ ଲେଖିଲେ?
କଲେ ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ, ବାପ ତୁମେ କହିଲା, ବାଳିଟାକୁ ମୋର ଡର।
ତାକୁ ମାରିଦେଲେ ବ୍ରହ୍ମଲୋକରେ ଯଦି ସୀତା ଥିବ, ମୁଁ ଖୋଜିକି ଆଣିକି ଦେଇଦେବି। ରାମ ଏ କଥା ଶୁଣିଥିଲେ। ଲକ୍ଷ୍ମଣ କହିଲେ, କହିଲେ, ସୁଗ୍ରୀବ, ତୁ ଟା କହିଥିଲୁ ବ୍ରହ୍ମଲୋକରେ ସୀତା ଥିଲେ ଖୋଜିକି ଆଣିକି ଦେଇଦେବୁ। କହିଲେ, କାହିଁ ଜିନିଷ କାହିଁ? ସୁଗ୍ରୀବର ଜ୍ଞାନ ଉଦୟ ହେଲା। ଚାରିଦିଗକୁ ସୈନ୍ୟ ବଢିଲା। ସୈନ୍ୟମାନେ ଯାଇକି ପହଞ୍ଚିଲେ ମାଲ୍ୟବନ୍ତରେ। ରାମଚନ୍ଦ୍ର ପଠେଇଲେ ଚାରିଦିଗକୁ। ଚାରିଦିଗକୁ ଯେତେବେଳେ ପଠେଇଲେ, ଲଙ୍କାକୁ ଗଲେ 8 ଜଣ, ଆଉ ଅନ୍ୟ ଦିଗ ଦକ୍ଷିଣକୁ ଗଲେ 8 ଜଣ, ଆଉ ଅନ୍ୟ ଦିଗକୁ ବିଭିନ୍ନ ସୈନ୍ୟ ବଣ୍ଟା ବଣ୍ଟି ହେଇଗଲେ। ଆପଣଙ୍କ ଗାଁରେ ତ ରାମାୟଣ, ଏ ଗାଁରେ ସବୁ ବର୍ଷ ରାମାୟଣ ହଉଛି। ଆପଣମାନେ ଏ ବର୍ଷ ନିଶ୍ଚିନ୍ତ ଅଧୀଶ୍ୱରର ଅନୁପସ୍ଥିତିକୁ ନିଶ୍ଚିତ ଅନୁଭବ କରିଥିବେ। ମୁଁ ଏଇଟା କହିଲେ ଆପଣମାନଙ୍କ ମନରେ ଦୁଃଖ ହବ। ତେଣୁ ରାମାୟଣ ହଉଛି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ରାମାୟଣରେ ଯୋଉ କଥା ନାହିଁ, ମୁଁ ସେଇ କଥା ଆପଣମାନଙ୍କୁ କହିବି। କିନ୍ତୁ ମୁଁ ଯେ ରାମାୟଣକୁ ଛାଡିକି ଯାଉଛି, ଏଟା ଭୁଲ। କାରଣ ଝାଟି ବାଡ଼ ନଥିଲେ ମାଟି ଲେସିବ କା ଦେହରେ?
ନାଇଁ ନାଇଁ।
ଏ ବି ତ ମୋ ପାଖରେ ଅଛି, କିନ୍ତୁ ବାଲି ସିମେଣ୍ଟ ନାହିଁ କି ମାଟି ନାହିଁ। ମୁଁ କେବଳ ମିସ୍ତ୍ରୀ ହେଇକି ମାଟି ତା ଦେହରେ ଲଗେଇବି। ରାମଚନ୍ଦ୍ର 8 ଜଣଙ୍କୁ ପଠେଇଲେ। କିଏ କିଏ?
କିଏ କିଏ?
ହନୁମାନ, ଅଙ୍ଗଦ, ନଳ, ନୀଳ, ଜଙ୍ଗଲ, ସୁଷେଣ, ମହେନ୍ଦ୍ର, ଦୁର୍ବିନ୍ଦ।
ଏକ, 2, 3, 4, 5, 6, 7, 8।
ଏ 8 ଜଣଙ୍କୁ ପଠେଇଲେ। ଲଙ୍କା କଥା ହେଲେ ହନୁମାନଙ୍କୁ ପାଖକୁ ଡାକିଲେ।
ହଁ ଆଜ୍ଞା।
କହିଲେ, ହନୁରେ, ଆଇଲୁ।
ହନୁ କାମ ଭିତରେ ଫିଟିବ।
ତୁ ମୋର ହଉଛୁ ସବୁଠୁ ବିଶ୍ୱାସ।
ବିଶ୍ୱସ୍ତ ଆଉ।
ତୁ ମୋର ବିଶ୍ୱାସୀ ଚାକର।
ଇଏ ତମର ପୁରୁଣା ପୋଖରୀ ଲୋକ ଆଉ।
ହାଇ!
ବିଶ୍ୱସ୍ତ।
ତୁ ମୋର ହଉଛୁ ଦାସାନୁଦାସ। ତୋତେ ମୁଁ ଗୋଟାଏ ସଂକେତ ଦଉଛି।
ସଂକେତ ଦେବେ ପ୍ରଭୁ?
ହଁ।
କି ସଂକେତ ଦେବେ?
ମୋ ସଂକେତ ଭିତରେ ତିନିଟା କଥା ଅଛି।
ହଁ, କଣ ତିନିଟା?
ମୋ ସ୍ତ୍ରୀର ଛଅଟା ନାଁ ତୁ ଜାଣିଛୁ। ଭଲ।
ହଁ।
କହିଲା, ରୁଧିର ପୁଣି ସହଜେ ବଢେ ଖରା ଆରେ ବୈଦେହୀ ମୈଥିଳୀ, ଆରେ ଯୋଜନ। କହିଲେ, ମୋ ସ୍ତ୍ରୀ ସୀତାର ଛଅଟା ନାଁ: ବୈଦେହୀ, ମୈଥିଳୀ, ପାର୍ଥବୀ, ଜାନକୀ, ଯୋଜନଗନ୍ଧା, ସୀତା। କାହିଁକି ଜାଣିଛୁ ଗୁଡା ହେଲା? ମୋ ବାପାଙ୍କ ଲେଖାରେ ଗୋଟେ ପଦ ବୋଲୁଛି।
ହଁ, ଗାଉନ।
ଆଁ? କହିଲେ, ମୁଁ ପୃଥିବୀରୁ ଜନ୍ମ ହେଲି, ଆରେ ନାମ ମୋ ପାର୍ଥବୀ, ଆରେ ନନ୍ଦ ମୁହାରୁ ସୀତା ମୋ ନାମ। ବିଦେହରେ ଜନ୍ମ ହେଲି ବୋଲି ବୈଦେହୀ, ଜନକ ପାଇଲେ ବୋଲି ଜାନକୀ, ଯୋଜନଙ୍କ ଚାରି କୋଷ, 4 କୋଷ ପର୍ଯ୍ୟନ୍ତ ବାସେ ବୋଲି ମୋ ନାଁ ଯୋଜନଗନ୍ଧା। ଏମିତି ମୋର ନାଁ ସବୁ। ମୋ ସ୍ତ୍ରୀର ଛଅଟି ନାଁ।
ଛଅଟି ନାଁ ତ ଆଉ।
ଛଅଟି ନାଁ ଭିତରୁ ମୁଁ ତାର ବେଶୀ ଗୋଟେ ପବିତ୍ର ନାଁକୁ ଭଲ ପାଏ।
କୋଉ ନାଁ ଟିକେ ଆପଣ ଭଲ ପାଆନ୍ତି?
ମୁଁ ଯୋଉ ନାଁଟାକୁ ଭଲ ପାଏ, ତାହା କେବଳ ସୀତା ଜାଣନ୍ତି।
ବାସ୍।
ଆଜ୍ଞା, ଆପଣ ଦେଖିବେ, ଗୋଟେ ଝିଅ ନା ଯାହା ହେଇଥିବ ନା କାହିଁକି, ବାପ ଘରେ ଯେତେ ନାଁ ଥାଉ ନା କାହିଁକି, ଶାଶୁ ଘରେ ଗୋଟେ ସୁଆଦିଆ ନାଁ ଦେଇଥିବ।
ନିଶ୍ଚିତ କଥା।
ଆଜିକାଲି ହେଇଗଲା, ଆଗରୁ ନଥିଲା। ତେଣୁ ଧରନ୍ତୁ କାହା ସ୍ତ୍ରୀ ନାଁ ହଉଛି ସରସ୍ୱତୀ।
ସରସ୍ୱତୀ।
ତାକୁ ଶ୍ରଦ୍ଧାରେ ଡାକିବେ ସେମାନେ ସର, ସରସୀ, ଏଇଭଳିଆ ଗୋଟେ ନାଁ ଡାକିବେ।
ସର। ଆଜ୍ଞା ଆଜ୍ଞା।
ତେଣୁ ମୋ ସ୍ତ୍ରୀର ଗୋଟେ ଭଲ ନାଁ, ମୁଁ ସେଇଟାକୁ ଡାକେ।
କୋଉ ନାଁଟି ଭଲ?
ଯଦି ତମେ ସୀତାଙ୍କର ସନ୍ଧାନ ପାଉଛ, ଏଇ ନାଁଟା କହିଦେଲେ ସେ ଜାଣିବ ତୁ ମୋ ଦୂତ ବୋଲି।
ଆଚ୍ଛା, ଭଲ ନାଁ ଦିଏ ଛଅଟା ନାଁ ଭିତରୁ ନା ବାହାରେ?
ହଁ।
ଏ ଛଅ ନାଁ ଭିତରୁ ତ?
ଛଅ ନାଁ।
କୋଉ ନାଁଟି ପ୍ରଭୁ?
କରେ ଜାନକୀ ପରାଣ ସହି ଅତି ପ୍ରିୟବତୀ ହୋଇ। ରାମଙ୍କ ନାମରେ ଜାନକୀ ସଙ୍ଗରେ।